ଚାକିରୀ ଗୋଟାକୁ 2 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଠକ ଦେଉଛନ୍ତି ଚାକିରୀ। ଲ୍ୟାବ୍ ଟେକ୍ନିସିଆନକୁ ଚୁନା ଲଗାଇଛି ଜଣେ ଅଭ୍ୟାସଗତ ଠକ। ଟ୍ୱିନ୍ ସିଟିରେ ଥିବା ବିଭିନ୍ନ ଡାକ୍ତରଖାନାରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦେବାକୁ କହି ଲୁଟି ନେଇଛି ଲକ୍ଷ ଲକ୍ଷ ଟଙ୍କା। ଚକାଚକ ଅଫିସ ଆଉ ରିସେପସନିଷ୍ଟ ରଖି ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚଳାଇଥିଲା ଏହି ରାକେଟ୍। ପୋଲିସ ଚାକିରୀ ଦେବ କହି ଏକ ଠକେଇ ଘଟଣାରେ ଠକ ଧୁରନ୍ଧର ଜଣକ ମେ ମାସ 2023 ମସିହାରେ ମଞ୍ଚେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିଲା। ଅଭିଯୁକ୍ତ ଦେବବ୍ରତ ପଲେଇ ଜେଲରୁ ମୁକୁଳିବା ପରେ ପୁଣି ଲୋକଙ୍କୁ ଚୁନା ଲଗାଇବା ଭଳି ଖବର ଏବେ ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
କ୍ଲାସ୍ 1 ଚାକିରି ପାଇଁ 10 ଲକ୍ଷ ଆଉ କ୍ଲାସ୍ 2 ଚାକିରି ପାଇଁ 5 ଲକ୍ଷ। ଏହା ବାଦ ଯଦି ଦେଖିବେ, କଣ୍ଟ୍ରାକ୍ଚୁଆଲ ଚାକିରି ପାଇଁ ମୁଣ୍ଡ ପିଛା 2 ଲକ୍ଷରୁ 3 ଲକ୍ଷ ଟଙ୍କା। ଏ କଥା ଶୁଣିଲେ ଆପଣଙ୍କୁ ସାଧାରଣତଃ ଟିକେ ବିଚଳିତ ଲାଗୁଥିବ, କିନ୍ତୁ ରାଜଧାନୀରେ ଦୋକାନ ଖୋଲିବା ଭଳି ଯେଉଁ କନସଲଟାନ୍ସି ସଂସ୍ଥା ଗୁଡ଼ିକ ନିଜର ସଂସ୍ଥା ଛତୁ ଫୁଟିବା ଭଳି ଖୋଲିବା ସହିତ ଯୁବକ ଏବଂ ଯେଉଁ ଯୁବତୀମାନେ ରହିଛନ୍ତି ସେମାନଙ୍କୁ ଠକେଇ କରୁଛନ୍ତି। ପ୍ରକୃତପକ୍ଷେ ଏମାନଙ୍କର ଠକେଇ କିଭଳି ସେମାନେ କରୁଛନ୍ତି, କିଭଳି ସେମାନେ ନିଜର ବ୍ଲୁ ପ୍ରିଣ୍ଟ ବିଛାଉଛନ୍ତି, ଏ ନେଇକି ଆଲୋଚନା କରିବା। ଯିଏ ଚାକିରି କରିବା ନାଁରେ ଠକେଇର ଶିକାର ହୋଇଛନ୍ତି ସେ ଯୁବକ ଜଣକ ଆମ ପାଖରେ ଅଛନ୍ତି ଏବଂ ସିଏ ଆଲୋଚନା କରିଛନ୍ତି ପୁରା ଘଟଣାକ୍ରମକୁ ନେଇ। ଭାଇ, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ପ୍ରଥମ କଥା ହେଉଛି, ଆପଣଙ୍କ ଘର ନରସିଂହପୁର ଅଞ୍ଚଳରେ, ଆପଣ ରାଜଧାନୀ କେମିତି ଆସିଲେ ଏବଂ ରାଜଧାନୀ ଆସିବା ପରେ ଏ ଠକଙ୍କ ହାବୁଡ଼ରେ ଆପଣ କେମିତି ପଡ଼ିଲେ?
ଆମେ ଆଉଟସୋର୍ସିଂରେ ବି ମୁଁ କାମ ଅଲରେଡ଼ି କରୁଛି, ଯେଉଁ no work no pay daily ୱାଜେସ୍ରେ କରିବା ଭିତରେ ଏମିତି ଅନେକ ବହୁତ ଏଜେନ୍ସି ସବୁ ଜିଲ୍ଲାର ସବୁ ଅଛନ୍ତି। ରହିବା ଭିତରେ ଆମେ ଯେଣୁ ଗୋଟେ ଇଏ ବାହାରିଲା, ଏମିତି ବି ସବୁ ଏଜେନ୍ସି ଗୁଡ଼ାକ ପେପରରେ ବାହାରେ, ଆମେ ବି ଯୋଗାଯୋଗ କରୁ, ପିଲା ବି ଇଏ କରନ୍ତି। କିନ୍ତୁ ସେ ଯେଉଁ ପିଲାଟି ଯିଏ ଠକ, ଯିଏ ଯେଉଁ ଦେବବ୍ରତ ପଲେଇ, ସେ କିନ୍ତୁ ଏତେ ବିଚକ୍ଷଣ ଅପରାଧୀ ବୋଲି ଆମେ ଜାଣିନୁ। କିନ୍ତୁ ଆମକୁ ଯେତେବେଳେ ପେପରରେ ଯେତେବେଳେ ବାହାରିଥିଲା, ପେପରରେ ବାହାରିବା ପରେ ଆମେ ତା ଅଫିସକି ଯାଇଥିଲୁ। ଅଫିସ ଯିବା ଭିତରେ ତା ଅଫିସଟା ଆମର ଥିଲା ପୁରୀ କେନାଲ ରୋଡ଼, ଆଉ ସେ ତ ଭାରତ ବିଲା ଗୋଟେ ଗେଟ୍ ଅଛି, ସେ ଗେଟ୍ ଭିତରକୁ ପ୍ଲଟ୍ ନମ୍ବର 19ରେ ତାଙ୍କର ଅଫିସଟା ଥିଲା। ସେଠି ବି ଅଫିସ୍ ଯେମିତି ଯାହା ଏଜେନ୍ସିରେ ଯାହା ଯେମିତି ଅଫିସ୍ ଯେମିତି ଯାହା ସବୁ ହୁଏ, କମ୍ପ୍ୟୁଟର ଫମ୍ପ୍ୟୁଟର ସିଷ୍ଟମ୍ ସବୁ ଅଛି। ଯିବା ଭିତରେ ଆମେ ସେଠୁ କଥାବାର୍ତ୍ତା ହେଲୁ, ଆଉ କ'ଣ କ'ଣ ଆପଣଙ୍କର ଏଠି କେମିତି କ'ଣ ସବୁ ଅଛି, ତାର ପ୍ରୋସିଜିଓର କେମିତି କ'ଣ। ସେ କହିଲେ ଆମର ସବୁ ଡିପାର୍ଟମେଣ୍ଟର ଆମେ ପୋଷ୍ଟିଂ ଦେଉଛୁ, ତହସିଲ ଅଫିସଠୁ ଧରିକି ବ୍ୟାଙ୍କଠୁ ଧରିକି ଆଉ ମେଡ଼ିକାଲ ଫେଡ଼ିକାଲ ସବୁ ପୋଷ୍ଟ ଗୁଡ଼ାକ ଆମେ ଆଉଟସୋର୍ସିଂ ଦେଉଛୁ। ଆଉ ଆମକୁ ସାଲାରୀ କେତେ କ'ଣ ରହିବ? ସେ କହିଲେ ଯେ ଆଉ ସାଲାରୀ ସବୁ ପୋଷ୍ଟ ପାଇଁ ସବୁ ଅଲଗା ଅଲଗା ସାଲାରୀ ସବୁ କହିଲା। ଏମିତି କହିଲା ଭିତରେ ସେଠୁ ଆମେ ଗୋଟେ ଯେଣୁ ଗୋଟେ ପାଠ ପଢ଼ି ଗୋଟେ ବେକାର ହେଇକି ଅଛୁ, ଗୋଟେ ଲୋଭର ବଶବର୍ତ୍ତୀ ହେଇକି ମାନେ ମୋର ଆଉ ସେ ସାଙ୍ଗ 7 ଜଣଙ୍କର ଏମିତି 3,50,000 ଟଙ୍କା ସେ ଯେଉଁ ଦେବବ୍ରତ ପଲେଇକି ମାନେ ଦେଇଛି।
କେମିତି ଗୋଟେ ବିଶ୍ୱାସ ଜନ୍ମିଲା? ଆପଣ ତ ସାଧାରଣତଃ ଜାଣୁଥିବେ ରାଜଧାନୀରେ ଏମିତି ଅନେକ ଠକ ବୁଲୁଛନ୍ତି।
ଜନ୍ମିଲା କେମିତି ମାନେ ଆମେ ଅଲରେଡ଼ି ଆଉଟସୋର୍ସିଂରେ ମୋର ମୋ ସାଙ୍ଗମାନେ ସମସ୍ତେ ଅଲରେଡ଼ି କଣ୍ଟିନ୍ୟୁ ଅଛୁ। ଯେଣୁ ପାଠ ପଢ଼ିକି ଆମେ ଅଛୁ, ଆଉ କ'ଣ କରିବୁ? ଆଉ କ'ଣ ଯାଇକି ଆମେ ବାଲି ସିମେଣ୍ଟ କାମ କରିବୁ କି? ସେଥିପାଇଁ ସବୁ ଏଜେନ୍ସିର ବି ସବୁ ଗୋଟିଏ ସବୁ ଇଏ ଯେମିତି ଏଜେନ୍ସି ଆଉ ସବୁ ଏଜେନ୍ସି ବି ସେମିତି ଗୋଟିଏ ସେମ୍ ସବୁ। ଆମେ ଭାବିଲୁ ଯେ ହଁ, ଏଜେନ୍ସି ଠିକ୍ ହେଇଥିବ ଏମିତି।
ଟଙ୍କା ନେଇଯିବା ପରେ ଆପଣଙ୍କୁ ସେ କ'ଣ କହିଲା ତାପରେ?
ଟଙ୍କା ନେଲା ପରେ ସେଠୁ ସେ ଯେଉଁ ସମୟକୁ ଗଡ଼େଇ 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 ଚାଲିଲା। ଆମେ ଏଠୁ କହିଲୁ ଯେ ଆପଣ ତ ଜବ୍ ଦେଲେନି, ଆଉ ଆମେ ପେମେଣ୍ଟ ଦେଇଦିଅନ୍ତୁ, ଆମେ ଯେଉଁ ପିଲାଙ୍କର ଆମେ ମୋର ଆଉ ଯେଉଁ ପିଲାଙ୍କର ସେ ମୋତେ ଦେଇଛନ୍ତି ଯେଉଁ ଭରସାରେ, ତାଙ୍କୁ ଆମେ ରିଲିଜ୍ କରିଦେବୁ। ସିଏ ଏଠୁ କହିଲା ଭାଇ ମୋର ଅସୁବିଧା ଅଛି, ଆଉ ମୁଁ ଦେବି, ମୋତେ ଟିକେ ଟାଇମ୍ ଦିଅ। ତାପରେ ପାହାଳ ଥାନାରେ ବି ଏଫଆଇଆର୍ ଗୋଟେ ହେଇଥିଲା, କିଛି ପଇସା ସେ ଦେଇଥିଲା। ଆଉ ଏମିତି କରିକି ଇଏ କଲା, ମାନେ ଶୁଣିଲାନି। ତାପରେ ଫୋନ୍ ଏବେ ସୁଇଚ୍ ଅଫ୍ ରଖିଛି। ଆଉ ସେଇ ଅଫିସରେ ଯେଉଁମାନେ କାମ ବି କରୁଥିଲେ, ଯେଉଁ ମ୍ୟାଡ଼ାମ୍ ମାନେ, ସେମାନଙ୍କ ସହିତ ବି ଯୋଗାଯୋଗ ମୁଁ କରିଥିଲି। କରିବା ଭିତରେ ସିଏ ବି ସେଇ ମ୍ୟାଡ଼ାମ୍ ମାନେ କହିଲେ ଆଉ ସେ ଆମର ବି ସାଲାରୀ ଦେଇନି ଭାଇ, ଆମର ବି ରାଗ ଅଛି, ଆଉ ତୁମେ ଇଏ କର, ଆମେ ତୁମ ପଛରେ ଅଛୁ।
କହିବେ ଭାଇ, ବର୍ତ୍ତମାନ ଯେ ଯେହେତୁ ଆପଣ ଗୋଟେ ନ୍ୟାୟ ଆଶା କରୁଛନ୍ତି, ସେ ଅଭିଯୁକ୍ତ ଥରେ ଗିରଫ ହୋଇଥିଲା 420 କେସ୍ରେ, ଗୋଟିଏ ପେସାଦାର ଚିଟର ସିଏ, ପୂର୍ବରୁ ମ୍ୟାଟ୍ରିମୋନିଆଲ କେସ୍ରେ ମଧ୍ୟ ସେ ଗୋଟେ ଅଫିସ୍ କରିଥିଲା, ମ୍ୟାଟ୍ରିମୋନି ସାଇଟ୍, ସେ ଗିରଫ ମଧ୍ୟ ହୋଇଥିଲା। ବର୍ତ୍ତମାନ ଆପଣ କେମିତି ନ୍ୟାୟ ପାଇବେ, କ'ଣ କହିବେ?
ସେଟା ତ ଆମେ ଆଜ୍ଞା ଜାଣିନଥିଲୁ, ହେଲା କି। ସେଟା ପଛରେ ଆମେ ସେଇଟା 2023ରେ ହେଇଥିଲା, ସେଇ ଭିତରେ ଆମେ କିଛି ଜାଣିନଥିଲୁ। ପଛରେ ଯେତେବେଳେ ଆମେ ଠକାମିର ଶିକାର ହେବାକୁ ଆମେ ଯେତେବେଳେ ଆମେ ଜିନିଷ ଜାଣିଲୁ ନାହିଁ, ଆମେ ଠକାମିର ଶିକାର ହେଇଛୁ, ସେ ଆମକୁ ସମୟ ଗଡ଼େଇ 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 ଚାଲିଲା, ଆଜି କରିଦେବି, କାଲି କରିଦେବି, ପରଦିନ କରିଦେବି। କାରଣ ଆମେ ବି ଗୋଟେ ଆଶା ହେଇକି ଅଛୁ, ହଁ ଆଜି ହେଇନି କାଲି ହେଇଯିବ, ଏମିତି ତ ଲାଗେ ଆଉଟସୋର୍ସିଂରେ ହେଇଯିବ। ତାପରେ କରିବା ଭିତରେ ସେ ଆଉ ଟୋଟାଲ୍ ରେସ୍ପଣ୍ଡ କଲା ନାହିଁ। ଏମିତି ପାହାଳ ଥାନାରେ ଗୋଟେ ଏଫଆଇଆର୍ ବି ହେଇଥିଲା, ସିଏ 50-60 ହଜାର ଖଣ୍ଡେ ମାତ୍ର ସେ ଦେଇଥିଲା।
ତାପରେ ସେ ଆଉ ରେସ୍ପଣ୍ଡ କିଛି କଲାନି, କହିଲା ଭାଇ ମୁଁ ଦେଇଦେବି। ଏବେ ବି ସୁଦ୍ଧା ସେ କୌଣସି ରେସ୍ପଣ୍ଡ କରୁନି।
ଏଇ କଷ୍ଟ ଅର୍ଜିତ ଧନ, ଆପଣଙ୍କର ଝାଳ ବୁହା ଧନ ବା ପରିବାରର କଷ୍ଟ ଅର୍ଜିତ ଧନ, ତାକୁ ଆଣିଲା ପରେ ରାଜଧାନୀରେ ଏମିତି ଠକ ଆପଣଙ୍କ ଟଙ୍କା ନେଇଯିବାକୁ ଆପଣ କିଭଳି ଦେଖୁଛନ୍ତି? ଆଉ ଯେଉଁ ସଚେତନ ଯୁବପିଢ଼ି ଅଛନ୍ତି ତାଙ୍କୁ କ'ଣ କହିବେ, ସେମାନେ କିଭଳି ଏଭଳି ଠକଙ୍କର ସାମ୍ନା କରିବେ?
କ'ଣ କରିବା ଆଜ୍ଞା, ପାଠ ପଢ଼ିକି ତ ଯୁବକ ଯୁବତୀମାନେ ଯେଉଁମାନେ ବେକାର ହେଇକି ଅଛନ୍ତି, ସେମାନେ କ'ଣ କରିବେ? କ'ଣ କରିବେ? ଯୁଆଡ଼େ ତ ହେଲେ ଗୋଟେ ପନ୍ଥା ଧରିବେ ନା, ଯେଉଁଠି ହେଲେ ଗୋଟେ ରହିଲେ କ'ଣ ଗୋଟେ କରିବେ ନା। ଆମେ ଏତେ ପାଠ ପଢ଼ିକି ଅଛୁ, କେଉଁଠି ତ ଗୋଟେ ସେଟେଲ୍ ହେଇଗଲେ ଆମ ପରିବାର ବି ଆମକୁ ଟଙ୍କେ 2 ଟଙ୍କା ପାଇଁ ତ ଅପେକ୍ଷା କରିଛି ନା।
ପରିବାରର ବର୍ତ୍ତମାନ କେତେ ଜଣ ଡିପେଣ୍ଡେଣ୍ଟ ଭାଇ ଆପଣଙ୍କ ଉପରେ?
3-4 ଜଣ ମୋ ଉପରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ କୋହଭରା କଣ୍ଠରେ ଯୁବକ ଜଣକ କହୁଥିଲେ ଯେ ଆଶାୟୀ ଚାକିରି ପାଇଁ ଥିଲେ ଏବଂ ତାଙ୍କ ସହିତ କିଭଳି ଭାବରେ ଠକେଇ ହେଇଛି ଏବଂ ଏଭଳି ଜଣେ ଠକ ତାଙ୍କୁ ଠକିଛି ଯିଏକି ପୂର୍ବରୁ ଅନେକ ଥର ବିଭିନ୍ନ ପୋଲିସ ଦ୍ୱାରା ଗିରଫ ହୋଇଛି ଏବଂ ତାର ଯେଉଁ ଅଏସ ଆରାମ, ତାର ଯେଉଁ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ସେ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ସେ ବଡ଼ ବଡ଼ ଦାମୀ ଗାଡ଼ି କିଣୁଥିଲା। ଏଇଭଳି ଭାବରେ ଯୁବକଙ୍କୁ ଠକିବା ସହିତ ସେ କୋଟି କୋଟି ଟଙ୍କା ଲୁଟୁଥିଲା ଏବଂ ତାକୁ ଯେତେବେଳେ ପୂର୍ବରୁ ମଞ୍ଚେଶ୍ୱର ଥାନା ପକ୍ଷରୁ ଗିରଫ କରାଯାଇଥିଲା, ଆମେ ସେ ଜାଗାକୁ ମଧ୍ୟ ଯାଇଥିଲୁ, ସେ କନସଲଟାନ୍ସି ଅଫିସ୍ ଦେଖିଥିଲୁ, ଯେଉଁଠାରେ ସେ ନିଜକୁ ଗୋଟିଏ ଢାଲ ବନାଇବା ପାଇଁ ଗୋଟିଏ ୱେବ୍ ଚ୍ୟାନେଲର କିଛି I card ମଧ୍ୟ ତିଆରି କରିଥିଲା, ଯେଉଁଠାରେ କି ସେ ନିଜ ଏମ୍ପ୍ଲୟିଙ୍କୁ ମଧ୍ୟ ଠକୁଥିଲା। ତେଣୁ ବର୍ତ୍ତମାନ ଯିଏ ଆଶାୟୀ ଅଛନ୍ତି ତାଙ୍କର କହିବାର କଥା ହେଉଛି ତାଙ୍କୁ ନ୍ୟାୟ ମିଳୁ, ତା ସହିତ ଯେଉଁମାନେ ହଜାର ହଜାର ଆଶାୟୀ ଏଭଳି ଭାବରେ ଠକଙ୍କର ଶିକାର ହେଉଛନ୍ତି ତାଙ୍କୁ ନ୍ୟାୟ ମିଳିବା ସହିତ ଏଭଳି ଠକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।